ତ ଆମେ ଆସିକି ଏବେ ଏସ୍ପ୍ଲାନେଡ଼ରେ ପହଞ୍ଚିଗଲୁଣି। ଯେମିତି କହୁଥିଲି, ଆମର ଏସ୍ପ୍ଲାନେଡ଼ରୁ କିଣା ହେବ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। ତ ଆମେ ଆସିଥିଲୁ 15 ପ୍ରୋ ମ୍ୟାକ୍ସ ନେବା ପାଇଁ। ଖାଲି ଓନ୍ଲି ଫର୍ ଯେଉଁ ଷ୍ଟୋରେଜ୍ ଡିଫରେନ୍ସ ପାଇଁ ଆମର ବଢ଼ିଗଲା ଆହୁରି ପ୍ରାଇସ୍ 50,000। 1.5 ଲକ୍ଷରେ ଆମେ ମାଇନସ୍ କରି ଆସିଥିଲୁ, 2 ଲକ୍ଷ ହେଇଗଲା ମୋବାଇଲ। ଆଉ ଗୋଟେ ତା ସାଙ୍ଗେ ଏକ୍ସଟ୍ରା ଗୋଟେ ବଡ଼ନ ଅଛି, 20,900 ହେଉଛି ଇନ୍ସୁରାନ୍ସ। ତା ସାଙ୍ଗେ ଆହୁରି ବି ଅଛି charger extra, cover extra। iPhone 15 Pro Max 1 TB special ଅଛି, 1 TB ଏଇଟା। ତ ଫାଇନାଲି ଆମର ଆଇଫୋନ୍ର 15 ପ୍ରୋ ମ୍ୟାକ୍ସ 1 TB, ପୁରା ସବୁଠୁ top model, latest version, black କଲର୍ର, ବ୍ଲାକ୍ ଟାଇଟାନିୟମ୍ କଲର୍ର ପଳେଇଲା। 0.54 ଲାକ୍ସ ଭଳିଆ ପଡ଼ିଲା ସବୁ ମିଶେଇକି। ଇନ୍ସୁରାନ୍ସ, ଆସେସରିଜ୍, ମୋବାଇଲ ସବୁ ମିଶେଇକି 2,35,000ରୁ 40,000 ଭଳିଆ ପଡ଼ିଗଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ବି ଦୁଃଖେ ସୁଖେ ଚାଲିଛି। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ର ଷ୍ଟାର୍ଟିଂ ହେଇଯାଇଛି କ'ଣ ନା, ଆଜି ବସିଥିଲୁ ଏମିତି କଥାଟା ହେଇ ଇଚ୍ଛା ହେଲା, ମୁଁ କହିଲି ଗୋଟେ ଆଇଫୋନ୍ 15ଟା ଆଣିବା। କାହିଁକିନା ଆମର ଯେଉଁ ମୋବାଇଲ ଗୁଡ଼ା, ତାର ଗୋଟେ S23 ଅଛି। ମୋର ଏଇ ଯେଉଁ ଫୋଲ୍ଡ ମୋବାଇଲ, ଏଥିରେ ଏତେ କ୍ୱାଲିଟି ରିଲ୍ସ ହୁଏ, ମାନେ ଯେଉଁ ବ୍ଲଗ୍ ଫ୍ଲଗ୍ ଭିଡ଼ିଓ ଫିଡ଼ିଓ ହେବା ଗୋଟେ ପ୍ରୋବ୍ଲେମ୍ ହେଉଛି। ମୋର ଆଉ ଗୋଟେ ଆଇଫୋନ୍ XRଟେ ଅଛି, ବଟ୍ 15ଟା ଆଣିବା ଟିକେ ନେକ୍ସଟ ଲେବୁଲ୍ର। କ'ଣ ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ଭିଡ଼ିଓ, ବହୁତ ବଢ଼ିଆ ସିନେମେଟିକ୍ର ଭିଡ଼ିଓ ଫିଡ଼ିଓ ସବୁ ତା ଦେହରେ ହେଉଛି। ତ ମୁଁ କହିଲି ଗୋଟେ ଫାଇନାଲ୍ ନେଇ ଆସିବା, ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ। ଆଉ ଚାଲ ଯିବା, ଆଜି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଆଣିବା। କଲର୍ ମୁଁ ଡିସାଇଡ଼୍ କରିନି, ସେଠି ପହଞ୍ଚିକି ଦେଖିବି, ଯେଉଁ କଲର୍ଟା ଭଲ ଲାଗିବ ସେଇଟା ଆଣିବି। ଅବଭିୟସଲି ଆମର ଏସ୍ପ୍ଲାନେଟ୍ ଯେଉଁ ଅଛି I Destiny, ସେଇଠୁ ହିଁ ଆଣିବା କେୟାରରୁ। ମୁଁ ଯେତେବେଳେ ଯେଉଁ ଫୋନ୍ ବି ଆଣେ, ମାନେ ତେଣିକି ସାମସଙ୍ଗ ହଉ, ଆଇଫୋନ୍ ହଉ, ଯାହା ବି ହଉ, ସବୁବେଳେ କେୟାରରୁ ଅଥରାଇଜ୍ ଇଏରୁ ହିଁ ଆଣେ, ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ଯେଉଁଟା, ଡିଲର ଯେଉଁଟା, ସେଇଠୁ ହିଁ ଆଣେ, ସାଟିସ୍ଫାଏଡ଼୍ ଲାଗେ। ତ ଚାଲ ଯିବା, ଦେଖିବା କ'ଣ କେମିତି ଆଜି କିଣା ହେଉଛି କ'ଣ ନାହିଁ। ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। ମୋତେ ମିଳିଗଲା ମୋ ଜୀବନ ସାଥୀ। ଗୀତ ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଏବେ ମୋର ସବୁଠୁ ଫେଭରେଟ୍ ଗୀତ ହେଉଛି ଜୀବନ ସାଥୀ, ଯେଉଁଟାକି ଆମ ଚ୍ୟାନେଲରେ ଅଲରେଡ଼ି ଷ୍ଟୁଡ଼ିଓ ଭର୍ସନ୍ ପଡ଼ିଯାଇଛି। ଆଗକୁ ଭିଡ଼ିଓ ବହୁତ ବଢ଼ିଆ ଭାବରେ ଆସୁଛି। ତ ଯେଉଁମାନେ ରିଲ୍ସ ବି ଟ୍ରେଣ୍ଡିଂ ଅଲରେଡ଼ି 24 ଘଣ୍ଟା ଭିତରେ ପଳେଇ ଆଇଲା। କ'ଣ ହେଇଛି, କ'ଣ ହେଇଛି? ଛାଡ଼ିଦେ, ଛାଡ଼ିଦେ, କମ୍ପ୍ରମାଇଜ୍ କରିଦେ, କମ୍ପ୍ରମାଇଜ୍ କରିଦେ, ଯାହା ହେଇଛି ଗୋଟେ କମ୍ପ୍ରମାଇଜ୍ କରିଦେ। ଥାଉ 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 ଥାଉ, ବାଡ଼ାନା ବାଡ଼ାନା ବାଡ଼ାନା।
तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଛାଡ଼ିଦେ, ଗୋଟେ କମ୍ପ୍ରମାଇଜ୍ କରିଦେ, ଯାହା ହେଇଛି ଗୋଟେ ନିଜ ନିଜ ଭିତରେ କମ୍ପ୍ରମାଇଜ୍ କରିଦେ। ଗୋଟେ ରାଗୁଛୁ କାହିଁକି ଆଉ? ହଁ। କ'ଣ ସେଟା? କ'ଣ ସେ ନେଇଯାଉଛି କି?
ନାଇଁ, ଏଇ ଆମେ ଲୁଚା ଲୁଚି କରିଥିଲୁ, ମୁଁ ଏଇଟା ଲୁଚେଇ ସେ।
ହଁ, ତୁ ଲୁଚେଇବୁ ନା ମୁଁ ଲୁଚେଇଲେ ଲାଭ କ'ଣ? କୋଉଠୁ ଖୋଲ, ଯିବା, ଲେଟ୍ ହେଲା।
कौन है ये लोग? कहां से आते हैं ये?
ଆଜି କେଉଁ ଫୋନ୍ ଧନ ଆଣିବା? ତୁ ତ କିଛି ଜାଣିନୁ ଆଉ।
ଆସ।
ସାନର ଚିନ୍ତା ନାହିଁ, ତାର ସେ ଖେଳରେ ମସ୍ତ। କେଉଁ ଫୋନ୍ ଆସିବ, କ'ଣ ଆସିବ, ସାନବି ଆମର କିଛି ଚିନ୍ତା ନାହିଁ, କିଛି ଜାଣିନାହିଁ। ଖାଲି ବୁଲିବ, ଖେଳିବ, ଆଉ ତାର କିଛି ଚିନ୍ତା ନାହିଁ, ଟିଭି ଦେଖିବ।
क्या कर रहा है यार तू? मतलब मजाक है क्या?
ମତେ ମିଳିଗଲା ମୋ ଜୀବନ ସାଥୀ ହୋ, ମତେ ମିଳିଗଲା ମୋ ଜୀବନ ସାଥୀ। ପ୍ରେମ ଏମିତି ପବିତ୍ର ସମ୍ପର୍କଟିଏ। କ'ଣ ଖେଳ ହଉଛି ରେ ତମର? ଲୁଚା ଲୁଚି। ତୁ ତ ଯେଠିକି ସେ ପାଉଡର ତ ସେଠିକି। ତୁ ପାଉଡର କ'ଣ ନଉଛୁ? ତୁ ତା ଭିତରେ ପଶିଗଲୁ ପାଉଡର ସହକାରେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଟୋଟାଲ ସେ କାହାକୁ ପାଇବ ନା ତତେ ପାଇବ ନା ପାଉଡରକୁ ପାଇବ। ତ ଆମେ ଆସିକି ଏବେ ଏସ୍ପ୍ଲାନେଡ଼ରେ ପହଞ୍ଚିଗଲୁଣି। ଯେମିତି କହୁଥିଲି, ଆମର ଏସ୍ପ୍ଲାନେଡ଼ରୁ କିଣା ହେବ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। ଆଜି ହଠାତ୍ ମୁଡ୍ ହେଲା, ମୁଁ କହିଲି ଚାଲ ଯିବା କିଣିବା।
ଆମେ ଆକ୍ଚୁଆଲି ବାହାରିଲୁଣି ମାସେ ହେଲା, ମାନେ ମୋବାଇଲ କିଣା ହବ କିଣା ହବ ବୋଲିକା।
ଟାଇମ୍
ଟାଇମ୍ ନାହିଁ ଟୋଟାଲି, ମାସେ ହେଲା ସେ ପୁରା
ମାନେ ସବୁ ରେଡି ହେଇକି ଅଛି, ଖାଲି ସ୍ୱାଇପ୍ କରାହବ, ଅଣା ହବ, ମାନେ ମାଇଣ୍ଡରେ ସେଟଲ୍ ହେଇକି ଅଛି। କିନ୍ତୁ ଆଜି ତେଣିକି ମୁଁ ବସିଥିଲି, ମୁଁ କହିଲି ନା, ଆଜି ଯିବା କିଣିଦେବା। ଆଉ
ଆମେ ଏବେ ଆସି ପହଞ୍ଚିଗଲୁ ଏସ୍ପ୍ଲାନେଡ୍ ପୁରା ଫ୍ରଣ୍ଟରେ ଯାଉଛୁ।
ସାନବି ଏପର୍ଯ୍ୟନ୍ତ ଜାଣିନି କି ଆମର କ'ଣ କିଣା ହବ।
ଗାଡ଼ି ପାର୍କିଂ ପାଇଁ। ଆଁ?
ସାନବି ଏପର୍ଯ୍ୟନ୍ତ ଜାଣିବି ନାହିଁ ଯେ ଆମର କ'ଣ କିଣା ହବ।
ତମେ ଆମେ ଟିକେ ରିଭିଲ୍ କରିନଥାନ୍ତେ।
ରିଭିଲ୍ ତାର କ'ଣ ଚିନ୍ତା, ତାର କ'ଣ ଯାଉଛି, ହଁ, କ'ଣ କିଣା ହଉଛି, କ'ଣ ଇଏ ହଉଛି।
ଧାନ ସରିଗଲା, କ'ଣ କରିବା ଧନ?
1 କରୋଡ଼।
ଆଁ? ଗାଡ଼ି ରିଭର୍ସ କରି ଏଇଠି ମାରିବି ଶଳା, ମାନେ ଏସ୍ପ୍ଲାନେଡ୍ ପାର୍କିଂ ଭାଙ୍ଗିକି ପଳେଇବି ଶଳା। ସେ ସିକ୍ୟୁରିଟି ଫିକ୍ୟୁରିଟି ଗୋଟେ ଦିନ ଚଢ଼େଇ ଦେବି, ଯାହା ହବ ଦେଖା ହବ। କୋଟିଏ ଟଙ୍କା ଦେଇକି ଶଳା ମୋବାଇଲ କିଣିବାକୁ ଭିତରକୁ ବସିବି, ସିଧା ଗୋଟେ ଦିନ ସିକ୍ୟୁରିଟି ଉପରେ ଗୋଡ଼ ଫୋଡ଼ ଚଢ଼େଇ ଦେଇକି ଭାଙ୍ଗି ଭୁଙ୍ଗି ଦେଇକି କେସ୍ କରିଦେଇକି ଶଳା ପଳେଇବି, ଯାହା ହବ ଦେଖା ହବ।
अरे देवा, ये गड़बड़ है बाबा।
ଭାଇ, ଆଜି ବି ପାର୍କିଂ ଫୁଲ୍।
କି ବାର କି?
ଏସ୍ପ୍ଲାନେଡରେ ଗୋଟେ ଏମିତି ରେକର୍ଡ ହେଇଗଲାଣି, ଯେତେବେଳେ ଆସିଲେ ପୁରା ପାର୍କିଂ।
ପ୍ଲାନେଟ, ଏଇଟା ପୁରା ପ୍ଲାନେଟ, ସବୁ ପ୍ଲାନେଟ ୟା ଭିତରେ ବସିଛି।
ତ ସବୁ ଜାଣିଦେଉଛୁ ଆଉ।
ମାର୍ସ।
ତ ଏଇକ୍ଷଣା ଯିବା B2କୁ। B1ରେ ପାର୍କିଂରେ ପୁରା ଟୋଟାଲି ଫୁଲ୍ ଅଛି। B2କୁ ଯିବା, ଗାଡ଼ି ରଖିବା।
B2ରେ ନଥିଲା।
ଡାଇରେକ୍ଟ ନା, ମାନେ ପ୍ରକୃତରେ ଟାଇମ୍ ହଉନଥିଲା, କାହିଁକି ନା ମୋବାଇଲଟା କିଣିବାକୁ 5 ମିନିଟ୍, କିନ୍ତୁ ଏ ଯେଉଁ ମୋବାଇଲ ଟ୍ରାନ୍ସଫର୍ ଫ୍ରାନ୍ସଫର୍ କରାହବ ଦୁନିଆ ଯାତ୍ରା, ମୁଁ ଜାଣିଛି 2-2.5 ଘଣ୍ଟା, ସେତିକି ମୁଁ ପ୍ରିପେୟାର ହେଇପାରୁନଥିଲି ଆସିବା ପାଇଁ। ଯେତେବେଳେ ବାହାରୁଥିଲି ମୁଁ ଦେଖିଲି ନା ଏବେ ଗଲା 2 ଘଣ୍ଟା 2.5 ଘଣ୍ଟା ଟାଇମ୍ ଦେଇ ହେବନି, ଆଜି କ୍ୟାନସଲ୍, କାଲି କ୍ୟାନସଲ୍, ତାପରଦିନ କ୍ୟାନସଲ୍, ଏମିତି କ୍ୟାନସଲ୍ ହେଇ ମାସେ ପଳେଇଲାଣି।
A for
ଆଜି ଗୋଟେ ହଠାତ୍ କିଣି ଜିମ୍ରୁ ଆସିଲି, ମୁଁ କହିଲି ନା ଆଜି ଯିବା ମୋବାଇଲଟା କିଣିଦେବା, ଜାଣି ଯାହା ହଉଛି।
ଏଇଟା ତ
ତମ ହାତ କ'ଣ ହେଇଗଲାଣି, ହାତ କାଟିଲାଣି ମୋବାଇଲଟା ଧରିକି। ତ ଚାଲନ୍ତୁ ଯିବା, ଏକାଥରେ ଡାଇରେକ୍ଟ ଦେଖା ହବା ମୋବାଇଲ କିଣିଲା ବେଳେ। ତ ଆମେ ଏବେ ଚାଲିଲୁ ମୋବାଇଲ କିଣିବା ପାଇଁ ନା ସାନ୍ଭି?
ଏଇଟା କେତେ ଟଙ୍କା? 1 କରୋଡ଼।
1 କରୋଡ଼, ହଁ, କିଣା କୁହାଯିବ। ତ ଆମେ ଆସି ଏସ୍ପ୍ଲାନେଡ୍ ଭିତରେ ପହଞ୍ଚିଗଲୁ।
ବାପରେ, କ'ଣ ଆଇଫୋନ୍ ମାଗଣା ମତେ ଯେହେତୁ ଭିଡ଼। ତ ଫାଇନାଲ୍ ଆମେ ସେ ଆଇଡିଆ ଏକ୍ସଚେଞ୍ଜରେ ପହଞ୍ଚିଲୁଣି। ଚାଲ ଆମେ ଯିବା ଭିତରକୁ, ଦେଖିବା କ'ଣ କେମିତି ମୋବାଇଲର କ'ଣ ସବୁ କଲର୍ ଅଛି ଦେଖିବାକୁ। ତ ଯେଉଁ କହନ୍ତିନି, ମୁଁ ସେଥିପାଇଁ ସପିଂ କରିବାକୁ ଯାଏ ନା, କାହିଁକିନା ମୁଁ ଆସି ମାନେ ଗୋଟେ ଜିନିଷ କଣ୍ଟ୍ରୋଲ୍ କରିପାରିବିନି କିଣିବାରେ। ମାନେ ଯାଇଥିବି ଗୋଟେ ଜିନିଷ ଆଣିବାକୁ, ଗୋଟେ ଜିନିଷ ଆଣିବି। କାହିଁକିନା ଆମେ ଆସିଥିଲୁ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ନେବା ପାଇଁ, ଯେଉଁଟାକି 1,60,000 ପଡ଼ୁଛି 256 ଜିବିଟା। ମୋର ସେଥିରେ ବି ମନ ଶାନ୍ତି ହେଲାନି, ଆହୁରି ମୋତେ ଇଚ୍ଛା ହେଲାଣି 1 TB ନେବି, କାହିଁକିନା ଯେହେତୁ ବ୍ଲଗ୍ ଫ୍ଲଗ୍ ଏଥିରେ କରିବାର ଅଛି, ଆଉ ମୁଁ ତ ସବୁବେଳେ ଡାଟା ଦେଇପାରେ ନା ଆମର ଯେଉଁ ଏଡ଼ିଟରକୁ, ଯେଉଁ ଆକାଶ ଅଛି, ସେଥିପାଇଁ ମୋବାଇଲରେ ତ ଷ୍ଟୋର୍ ହେଇଯାଏ ବହୁତ ସାରା ଜିନିଷ। ଆଉ 256 ଜାଗାରେ 512 ବୁଝିଲି ଲକ୍ଷେ 80, ଆଉ ତାପରେ 1 TB ବୁଝିଲି 2 ଲକ୍ଷ। ତ ଏବେ ମନ ହେଲାଣି 1 TB ନେବି, କିଣା ତ ହେଉଛି, ଏକାଥରେ କିଣିଦେବା, ଦେଖିବା କ'ଣ ହେଉଛି ତାପରେ। ଆଉ ଚାଲ ଦେଖିବା। ତ ଆମେ ଆସିଥିଲୁ 15 ପ୍ରୋ ମ୍ୟାକ୍ସ ନେବା ପାଇଁ, ଖାଲି ଓନ୍ଲି ଫର୍ ଯେଉଁ ଷ୍ଟୋରେଜ୍ ଡିଫରେନ୍ସ ପାଇଁ ଆମର ବଢ଼ିଗଲା ଆହୁରି ପ୍ରାଇସ୍ 50,000। 1.5 ଲକ୍ଷରେ ଆମେ ମାଇନସ୍ କରି ଆସିଥିଲୁ, 2 ଲକ୍ଷ ହେଇଗଲା ମୋବାଇଲ। ଆଉ ଗୋଟେ ତା ଦେହରେ ଏକ୍ସଟ୍ରା ଗୋଟେ ବର୍ଡ଼ନ୍ ଅଛି, 20,900 ହେଉଛି ଇନ୍ସୁରାନ୍ସ। ତା ସାଙ୍ଗେ ଆହୁରି ବି ଅଛି charger extra, cover extra, glass extra, camera protection extra, ସବୁ ଏକ୍ସଟ୍ରା। ଗଲାବେଳକୁ ତ ଅଢ଼େଇ ଖଣ୍ଡ ହେଇଯିବ। ଗୋଟିଏ କାର୍ଡ଼ ଗାଡ଼ି ଦେଲେ 2.5 ଲକ୍ଷ କଟିଗଲା, ପଇସା ଦେବାକୁ ପଡ଼ିବ। ଖାଲି କ'ଣ କାର୍ଡ଼ଟାକୁ କରିଦେବ, କ'ଣ ଅଛି ଟେନସନ୍? କାର୍ଡ଼ କରିଦେବ, ନେଇଯାଅ। କାର୍ଡ଼ ଘଷି ଦେ ରେ ଭଲ, ଗୋଟେ ଖୁସି। ଆଉ ମୋବାଇଲ ଗୁଡ଼ାକ ମାନେ ଥୁଆ ହେଇକି।
क्या कर रहा है यार तू? मतलब मजाक है क्या?
ତ ଆମର ଫାଇନାଲି ଏଇଟା ଯିବ ଏଇଖିଣା ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। ଏଇଠି ତାର ଲେଖା ହେଇଛି, ଦେଖେଇଲି, 1 TB। ଏଇ ଯେଉଁ 1 TB ପାଇଁ ପଇସା 50,000 ଟଙ୍କା ପଡ଼ିଗଲା। ଏଇ ଯେଉଁ 1 TBଟା ପାଇଁ ଆମର 50,000 ଟଙ୍କା ପାଖାପାଖି ପଡ଼ିଗଲା। ନେଇଯିବା, ବ୍ଲଗ୍ ଫ୍ଲଗ୍ ହେବ ଯେହେତୁ ଅଧିକା ମେମୋରି ଦରକାର, ନହେଲେ 1.5 ଲକ୍ଷରେ ହେଇଯାଇଥାନ୍ତା। ତା ବାଦ ଇନ୍ସୁରାନ୍ସ ଅଛି।
ଆଇଫୋନ୍ ଆସିବ ମାନେ ଜୀବନ ସାଥିରେ ଫାଷ୍ଟ ରିଲ୍ସ ହେବ। ଆଉ ଗୋଟେ ଖତରନାକ ଡାଇଲଗ୍ ମୋର ଏଟା ଆମର ଏକ୍ସଟ୍ରା କ'ଣ ଲାଗିବ? କଭର ଫଭର। ମୋବାଇଲର ପ୍ରାଇସ୍ ହେଉଛି 1,99,900, ମାନେ 2 ଲକ୍ଷରୁ 100 ଟଙ୍କା କମ୍। ଠିକ୍ ଅଛି, ମୁଁ ଦେଖିଲି ଯେଉଁ ବକ୍ସ ଥିବ ସେଇଟା ତ ଆଣିକି ଦେଇଦେଲେ, ଆପଣ କ୍ୟାସ୍ ଦେଇଦେବେ ବୋଧେ। ନା, ସିଏ ଏখাନେ ଆସିଛୁ ମାନେ ଏକାଥରେ ନେଇକି ପଳେଇବ ଆଉ।
ଠିକ୍ ଅଛି, କିଛି ନାହିଁ, ଆପଣଙ୍କ ଯାହା ଜଣେଇବେ ଆଉ ନମ୍ବର ରଖିଦେବେ।
ହଁ।
କହିଦେବେ ଆପଣ ସେଇ ଆପଣ ତ ଏଇଠି, ଆପଣଙ୍କର ଏଇଠି ରୁମ୍ ଅଛି ନା?
ହଁ, ଏଇଠି ସତ୍ୟବାଦ।
ଠିକ୍ ଅଛି, କହିଦେବା ପିଲା ମୋ ଘରକୁ ପଠେଇଦେବେ।
ଠିକ୍ ଅଛି।
लग रहे हैं, जलवा है हमारा यहाँ।
ତାପରେ ଆମର 20,900 ହେଉଛି ଇନ୍ସୁରାନ୍ସ। ୟା ପରେ କଭର ଫଭର ଯାହା ହେବ, ଏଇଟା ପେମେଣ୍ଟ କରିସାରିଲା ପରେ। ଆଉ ଆମ ଏখাନେ ପେମେଣ୍ଟ ପ୍ରକ୍ରିୟା ଆରମ୍ଭ ହେଇଗଲା।
ଫୁଲ୍ ସ୍ୱାଇପ୍ କରିବେ ନା ସାର୍ ଇଏ?
ଫୁଲ୍, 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 ଫୁଲ୍।
ଦେଖନ୍ତୁ, ପେ ଇନ୍ ଫୁଲ୍।
ହୁଁ, ପେ ଇନ୍ ଫୁଲ୍। ତ ଫାଷ୍ଟ ଆମ ମୋବାଇଲରେ ପେମେଣ୍ଟ କରାହେଉଛି, ତାପରେ ଇନ୍ସୁରାନ୍ସରେ କରାହେବ।
ତମେ ନେଇଯାଅ, ତମେ ନେଇଯାଅ।
1,91,900 ଫାଷ୍ଟ ପେମେଣ୍ଟ ହେଇଗଲା, ସକ୍ସେସଫୁଲ୍ ପେମେଣ୍ଟ। ତାପରେ ଆମର ଇନ୍ସୁରାନ୍ସ ହେବ, ତାପରେ କଭର ଫଭର ସବୁ ହେବ। ଅନବକ୍ସ କରିବା।
ଅନବକ୍ସିଂ।
ଏଇଠି କାଇଁ?
ଆଜ୍ଞା।
ସାନଭି, ଆସ, ଅନବକ୍ସ କର ମୋବାଇଲ। ଆଉ ତମର ଏখানে ସବୁ ବି ତମର ନା। ଆଉ ଏଇଟାକୁ ଏପଟୁ ଏମିତି କ୍ଲିୟର କରିବ।
ମ୍ୟାଡ଼ାମ, ମ୍ୟାଡ଼ାମ, ଇଆଡ଼େ ମୁହଁ।
କ୍ଲିୟର କରିବ। ନା, ସରି, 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 ଏମିତି କ୍ଲିୟର କର। କ୍ଲିୟର କର। ହଁ, ଭେରି ଗୁଡ୍। ଉପରେ ଗୋଟେ ସେମ୍ ପ୍ରୋସିଜିଅର। ହଁ, ହେଇଗଲା।
जिंदगी हो तो ऐसी हो।
ରେ ବାବା!
ଓ, ଫାଇନାଲି ବହୁତ ଦିନ ପରେ ଗୋଟେ ମୋବାଇଲ କିଣା ହେଲା। ଆଉ iPhone 15 Pro Max 1 TB special ଅଛି, 1 TB। ଏଇଟା ଆମର ଲାଷ୍ଟ ଏବେକାର ହିସାବରେ। ଆଉ ୟା ଉପରେ କିଛି ଅଛି? ପୁରା ଲାଷ୍ଟ ଲାଷ୍ଟ ବର୍ଷ କିଣା ହେଇଗଲା। ଆଉ 1 TB ତ ଲାଷ୍ଟ, 1 TB ଉପରେ ଷ୍ଟୋରେଜ୍ ଅଛି କି? ସବୁଠୁ ଲାଷ୍ଟ, ସବୁଠୁ ଲାଷ୍ଟ। 1 TB ଉପରେ ଷ୍ଟୋରେଜ୍ ନାହିଁ।
ନା।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
Ready? Thank you, thank you so much. Cover ଫଭର ପଡ଼ିଦିଅ ଧରିବା। ରେ ବାବା ରେ ବାବା! ଠିକ୍ ଅଛି, ତ ଏବେ ଇନ୍ସୁରାନ୍ସର ସ୍ୱାଇପ୍ କରିଦିଅନ୍ତୁ ନା ଆସେସରି ତ ମିଶିବନି ତା ସାଙ୍ଗରେ।
ମ୍ୟାଡ଼ାମ, ମ୍ୟାଡ଼ାମ।
ନାଇଁ, ଇନ୍ସୁରାନ୍ସ ଆଗେ କରିଦିଅନ୍ତୁ।
ସେଇଟା
ମୋବାଇଲ ବାହାର କଲେ ମାନେ ଇନ୍ସୁରାନ୍ସ ଦେଇଦେବା।
HDFC credit card sir ରହୁଛି, EMI କରିବେ ସେଥିରେ ଫୁଲ୍ ସହିତ?
ସବୁ ସ୍କୁଲ ସହିତ, ଆଉ EMI ଫିଏମ୍ଆଇ କଲେ ଟେନସନ୍।
ସେଇଟା କ୍ରେଡିଟ୍ କାର୍ଡ଼।
ହୁଁ, କ୍ରେଡିଟ୍ କାର୍ଡ଼। ଆସିଛି ତ କିଣିବାକୁ ପଡ଼ିବ। ସେଥିପାଇଁ କିଛି ଜିନିଷ ମୋତେ କିଣିବାକୁ ଇଚ୍ଛା ନାହିଁ। ମୁଁ ଯିବି ମାନେ ପୁରା ସବୁଠୁ ବେଷ୍ଟ ଜିନିଷ ଆମର ସଫାଇ କିଣା ହେଲା। ହଁ, ତା ଉପରକୁ ଆଉ ମଡ଼େଲ୍ ନାହିଁ, ଶେଷ ଟପ୍ ଏଣ୍ଡ ମଡ଼େଲ୍। ହଁ, ଛାଡ଼, ହେଲା ହେଲା। ଆଉ କ'ଣ 10 ଥର କିଣା ହେଉଛି? ଲାଷ୍ଟ ମୋବାଇଲ ମୁଁ କିଣିଥିଲି 2020ରେ। ଫୋଲ୍ଡ ମୋବାଇଲ କିଣିବା 2020। ତାପରେ ତ ମୁଁ ମୋବାଇଲ କିଣିନି। ଏଇଟା କିଣା ହେଇଛି 2020।
ଆସିବ ଆସ୍ତେ।
ତ ଏଇଟା ଆମର ଇନ୍ସୁରାନ୍ସ ହେଉଛି, ସ୍ୱାଇପ୍ ହେବ ଏଖଣା 20,900। 2 ଇୟର୍ସ ଆମର ଇନ୍ସୁରାନ୍ସ ହେଇଯିବ, ଟେନସନ୍ ନାହିଁ 2 ଇୟର୍ସ ପାଇଁ। ହଁ, ଭଏସ୍। ତ ଆମର ଫାଷ୍ଟ କାର୍ଡ଼ରେ ଟିକେ ପ୍ରୋବ୍ଲେମ୍ ହେଇଗଲା କ'ଣ, ଡାଇରେକ୍ଟ 2 ଲକ୍ଷ ଟଙ୍କା ସ୍ୱାଇପ୍ କରାହେଲା। ତ ଏତେ ବଡ଼ ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ମୋତେ ଗୋଟେ କଲ୍ ଆସିଥିଲା କନଫର୍ମ କରିବା ପାଇଁ। ମୁଁ ଆକ୍ଚୁଆଲି ଉଠେଇଥିଲେ ଭଲ ହେଇଥିଲା, ଉଠେଇଲିନି ବୋଲିକି ସେ ସେକେଣ୍ଡ ଟ୍ରାଞ୍ଜାକ୍ସନ୍ ଡାଇରେକ୍ଟ 21,000 କଲା, ଡିକ୍ଲାଇନ୍ କଲେ। ଆଉ ଗୋଟେ କାର୍ଡ଼ ନା ସ୍ୱାଇପ୍ ହେବ। ତ କାର୍ଡ଼ ରେଡ଼ି, ଆମାଉଣ୍ଟ ରେଡ଼ି। ଏଇଟା ଆମର ଇନ୍ସୁରାନ୍ସ ଆମାଉଣ୍ଟ ସକ୍ସେସଫୁଲ୍।
କ'ଣ ଏଇ କହିଲ ସାଙ୍ଗେ ସାଙ୍ଗେ ପୁଣି ଏଇଥିରୁ ନାଁ ପଚାରୁଛ?
ଖୁସି ଆଉ ହଁ, ତୁ ଖୁସି ହେଇଯା ଶୁଣିକି। ଏଇଟା କାହିଁ 16 ଆସୁ ଦେବା ଆଉ ଏଇଟା ଦେଇକି ଲାଭ ନାହିଁ। 16 ପ୍ରୋ ମ୍ୟାକ୍ସ ଯେତେବେଳେ ଆସିବ, 2 TB ବାଲା ସେଇଟା ପଳେଇ ଆସିବ, ମିନିମମ୍ 3-3.5 ଲକ୍ଷ ଟଙ୍କା ପଡ଼ିବ। ଏତେ ଗୋଟେ ଦେବା ଆଉ ନହେଲେ ତାର ବାହାରିବନି ମାନେ ସେ ପୁରା ର ଫଟୋ ଉଠେଇବ, ର ମାନେ ସେ କାଟିବନି।
କ'ଣ
କୋଉଟା? ହଁ, ସେ ପୁରା ର ଫଟୋ ପୁରା କ୍ଲିୟର ଉଠେଇବ। ତାକୁ ତୁମେ ଏଡ଼ିଟ୍ ଯେତେ ମାନେ ୟା ବି ଯେଉଁ ଏଡ଼ିଟ୍ କଲର୍ଟା ବାହାରିବ, ସେଟା ଅଲଗା ପ୍ରକାର ବାହାରିବ। ରାହୁଲ କରିବ।
ତମେ ତ ଆରାମସେ ଏଡିଟିଂ ବଢ଼ିଆ ସେ କରିଦେଉଛ।
ଏଟାକୁ ସର୍ଟ ଭିଡ଼ିଓ ହେବ ନା ଲଙ୍ଗ ଭିଡ଼ିଓ ହେବ?
ଆମର ଏଠି ବ୍ଲଗ୍ ଭିଡ଼ିଓ ହେବ, ପ୍ଲସ୍ ରିଲ୍ସ ଗୁଡ଼ା ହେବ ଯେଉଁ ଇନଷ୍ଟାଗ୍ରାମ ପାଇଁ ମେନ୍। ଆଉ ଇନଷ୍ଟାଗ୍ରାମ ରିଲ୍ସ ଗୁଡ଼ା ପୁରା କ୍ୱାଲିଟି ରିଲ୍ସ ବାହାରିବ।
ବଢ଼ିଆ ଜିନିଷ ଆସିଯିବ।
ସିନେମାଟିକ୍ ଉପରେ ବାହାରିବ।
ସଙ୍ଗୀତ ଭଲ ଗୀତ ଭିଡ଼ିଓ।
ରାହୁଲ ଖାଲି ଅପେକ୍ଷା କରିକି ଭାଇ ଖାଲି ଆଣ, ମୁଁ ଯିବି ମାନେ ପୁରା ଘାଣ୍ଟି ଦେବି।
କାଲି ଗଲି କାଲି।
ସେ ଆଜି ଫୋନ୍ କରି ତାକୁ କହିବି କାଲି ଆସିବାକୁ। ଆଉ ଲାଷ୍ଟ କରିଦେବ ନହେଲେ ସବୁ ଇଏ କରିକି। ତ ଆମର ଫାଷ୍ଟ ମୋବାଇଲ ପେମେଣ୍ଟ ହେଇଯାଇଥିଲା, ଫୋନ୍ ପେମେଣ୍ଟ। ତାପରେ ଆମର ହଁ, ତ ଫୋନ୍ ପେମେଣ୍ଟ ଆମର ହେଇଗଲା। ତାପରେ ହେଲା ଇନ୍ସୁରାନ୍ସ ପେମେଣ୍ଟ 20,900। ଫୋନ୍ ପେମେଣ୍ଟ ହେଇଯାଇଥିଲା 1,99,000 ଟଙ୍କା। ତାପରେ ଆମର ଏବେ ହେଉଛି ଆସେସରିଜ୍, ମାନେ କଭର, ଟେମ୍ପର୍ଡ ଗ୍ଲାସ୍ ଆଉ କ୍ୟାମେରା କଭର ହେଇଗଲା 8,397 ଟଙ୍କା।
बहुत ही सुंदर तरीके से आपने खेला।
ଧାରଣା ପେମେଣ୍ଟ କରିବ। ଆମର ଗୋଟେ ଆସେସରିଜ୍ ପେମେଣ୍ଟ ହେଇଗଲା। ଓ ସରି, ଆର ପିନ୍ଟା ମାରିଦେଲି, ପିନ୍ ଟିକେ ଭୁଲ ହେଇଗଲା, ଆଉ ଥରେ କରିବା। ଏଇଟା ନା?
ହଁ, ଯୋଉଟା ଆଣନ୍ତୁ ଚଳିବ।
ଆସିଯାଇଲାଣି, ଭେରି ଗୁଡ୍। ସବୁଠୁ ମାନେ ଟିକେ ବାଧିଲା ଏଇଟା ଆଉ ଆସେସରିଜଟା ଆଉ ମାନେ 8,500 ଟଙ୍କା ଆସେସରିଜ୍ ଫେରେ ହେଇଗଲା ଆଉ ଛାଡ଼।
8,500 ଟଙ୍କା ଆସେସରିଜ୍ କ'ଣ?
କିଛି ନୁହଁ ତ ଆପଣଙ୍କ ଫୋନ୍ ପାଇଁ କିଛି।
କ'ଣ? 2.5 ଲକ୍ଷ ଟଙ୍କା।
ସେଇଥିପାଇଁ ଆଇଫୋନ୍ ସବୁ ସିଷ୍ଟମ୍ କରି ରଖିଛି ଆଉ ଜାଣିଛନ୍ତି ଏତେ ଟଙ୍କା ମୋବାଇଲ ଲାଗିବ ସବୁ ନେଇକି ଯିବି ଆଉ ଏଇ ତ ଚାର୍ଜରଟା। ତ ଫାଇନାଲି ଆମର ଆଇଫୋନ୍ର 15 ପ୍ରୋ ମ୍ୟାକ୍ସ 1 TB, ପୁରା ସବୁଠୁ ଟପ୍ ମଡ଼େଲ୍, ଲାଟେଷ୍ଟ ଭର୍ସନ୍, ବ୍ଲାକ୍ କଲର୍ର, ବ୍ଲାକ୍ ଟାଇଟାନିୟମ୍ କଲର୍ର ପଳେଇଲା। ତ ବହୁତ ହି ଏକ୍ସପେନ୍ସିଭ୍ ହେଇଗଲା, ମାନେ ପାଖାପାଖି 2.54 lakhs ଭଳିଆ ପଡ଼ିଲା ସବୁ ମିଶେଇକି, ମାନେ ଟୋଟାଲି ଇନ୍ସୁରାନ୍ସ, ଆସେସରିଜ୍, ମୋବାଇଲ ସବୁ ମିଶେଇକି 2,35,000ରୁ 40,000 ଭଳିଆ ପଡ଼ିଗଲା। ଆହୁରି ଏକ୍ସଟ୍ରା ମୁଁ ଗୋଟେ ଆଡାପ୍ଟର ବି ତାର ନେଲି, ମାନେ ସବୁ ଜିନିଷ ଏକ୍ସଟ୍ରା ରହିଗଲା। ହଁ, ତ ଚାଲ ଯିବା ଏବେ ବାହାରେ। ସବୁ ଜିନିଷ ରେଡ଼ି ରେଡ଼ି କରିକି ବିଲ୍ ଫିଲ୍ ସବୁ ସରିଗଲାଣି, ପେମେଣ୍ଟ ଫେମେଣ୍ଟ ସବୁ ହେଇଗଲାଣି। ସବୁ ସରିଲା ପରେ ବାହାରେ ଯାଇକି ସବୁ ନେଲା ପରେ ବାହାରେ ବାକି ବ୍ଲଗ୍ କରିବା। ତ ଫାଇନାଲି ଆମର ପରଚେସ୍ ସରିଗଲା, ଏବେ ଆମେ ବାହାରକୁ ଯିବା, ବାକି ସବୁ ବ୍ଲଗ୍ ଗୁଡ଼ା କଣ୍ଟିନ୍ୟୁ କରିବା। ତ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଏପର୍ଯ୍ୟନ୍ତ ବ୍ଲଗ୍ ଆରମ୍ଭ ହେଇନି ଏଥିରେ, ୟା ପରେ ନେକ୍ସଟ ବ୍ଲଗ୍ ଏଥିରୁ ହିଁ ଆରମ୍ଭ ହେବ। ଆଉ ବାକି I best ନିଆହେଲା। ଏଇଟା ହେଲା ଆଇଫୋନ୍ର ପ୍ରିମିୟର ଷ୍ଟୋର୍। ଆଉ ମାର୍କେଟ ପ୍ରାଇସ୍ ଅପେକ୍ଷା ଟିକେ ହାଇ ରହେ, କିନ୍ତୁ ଏଠି ନେଲେ ଜିନିଷ ସାଟିସ୍ଫାଏଡ଼୍। ଯେମିତି ଦେଖିଲେ ମାନେ ମାତ୍ର ଗୋଟେ କଭର୍ ଆଉ ଗୋଟେ ଗ୍ଲାସ୍ ପଡ଼ିଲା 8,500 ଟଙ୍କା। ଆକ୍ସେସରିଜ୍ଟା ବହୁତ ବାଧିଲା।
କିଛି ବାଧିନି। 2.5 ଲକ୍ଷ ଟଙ୍କା ମୋବାଇଲ କିଣିଲ, 8,000 ଟଙ୍କା ଆସେସରିଜ୍ ବାଧିଲା?
ये बड़ी अच्छी बात कही आप।
ଗୋଟେ ଖୁସି ଆଉ।
ଖୁସିର ଆଉ କଣ?
ଫାଇନାଲି ଆମର ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କେମିତି ଅଛ?
ଚାଲିଛି ଆଉ।
ଆସିଥିଲି ଡ୍ୟୁଟି ଥିଲି।
ଆଚ୍ଛା।
ବଟ୍ ମୁଁ ତମକୁ ଦେଖିନି। ଭଲ ଅଛ?
ଚାଲିଛି ଆଉ।
ଆପଣ ଆସିଥିଲେ ଭୁବନେଶ୍ୱର, ଭଲ ତ ପ୍ରାୟ।
ହଁ, ଏଇ ମୋବାଇଲ ଗୋଟେ ନେବାକୁ ଆସିଥିଲି।
କୋଉଟା କେମିତି ପ୍ରାଇସ୍ ଗୋଟେ କେସ୍ ଆସିଥିଲି ଅର୍ଡ଼ର।
ହଁ, କ'ଣ ଆଣିଥିଲି ଗଲି ଗୋଟେ ମୋବାଇଲଟା। ଆରେ ନାଇଁ ନା, ସେମିତି କଥା ଆମକୁ ଟିକେ କଣ କରୁଛ? ପଢ଼ାପଢ଼ି କରୁଛ? କଣ ବିଜନେସ୍ 10 ଟଙ୍କା? ନାଇଁ ନା, ମୁଁ ଆଉ ଗୋଟେ ଭୁବନେଶ୍ୱର କରିବି। ନେକ୍ସଟ ମାସ ଗୋଟେ କରିବି। ମୋର ଗୋଟେ ସର୍ଟ ଫିଲ୍ମ ଅଛି, ତାକୁ ନେଇଯିବି। ଦେଖା ହବ ଆଉ, ରହିଲି, ବାଏ।
ମୋବାଇଲ କିଣା ହେଇଗଲା, ବାକି ତକ ବ୍ଲଗ୍ ଆମେ ଘରେ କରିବା। ଏଠି ଫୋନ୍ ଆସିକି ମୋ ପୁରା ବାମ୍ଫ ବାହାରି ପଡ଼ିଲାଣି, ବାମ୍ଫ ଭିତରେ ପୋଲିଓ ଫ୍ରି ହେଇଗଲାଣି। କୌଣସି କାମ ମୋ ଲାଇଫ୍ରେ ମୁଁ ସାଟିସ୍ଫାଏଡ଼୍ କରିପାରୁନି, କାହିଁକିନା ଗୋଟେ ପରେ ଗୋଟେ ଜିନିଷ ମେଲେଇ ଦେଉଛି, ସବୁବେଳେ ହଇରାଣ ହେଉଛି। ବାକି ତକ ବ୍ଲଗ୍ ଆମେ ଘରେ କରିବା, କେମିତି କ'ଣ ମୋବାଇଲ କିଣା ହେଲା, କ'ଣ ହେଲା, ବାକି ସବୁ ମୋବାଇଲ ଫୋବାଇଲ ଫିଚର୍ ସବୁ ଘରେ ଦେଖା ହେବ। ଚାଲ ଆଜି ଗାଁ ଭୋଜି ଗୋଟେ ଖିଆ ହେବ ବହୁତ ଦିନ ପରେ। କାଳିଆ ସବୁ ବୁଝାବୁଝି କରିବେ। କାଳିଆ।
କାଳିଆ ଫଟୋ ମରା।
ବୁଝିଲ ନା, ମଝିରେ ଏପଟ ସେପଟ ହେଇଯାଇଥିଲା, କୋଇନ୍ସିଡେନ୍ସ ହେଲାନି ଏତେ ପରେ।
ଆକୁ ବୋଟଲ ଦିଟା।
ବର୍ଷା ହେଲା ନା।
ବାବୁ ବାବୁ କୁନେଇ ଝାଡ଼ପଟା ନେଇକି ମରା ହବ।
ପଳେଇବୁ ନା? ମୁଁ ସକାଳୁ ଯିବି। ପଛପଟେ ଘର ରହୁଛି, ଆଗ ପଟେ ପୁରୁଣା ମହାବୀର ପଛପଟେ କୋଠା।
କାଳେ ଖାଲି ଗୋଟେ ଉଲୁଛି ବୁଝିଲ।
ଆରେ ଆମର ଗୋଟେ ଗାଉଁଲି ଦେଶୀ ଫିଲ୍ମ ଏଇଠି ଆଲବମ୍ ସୁଟିଂ କଲେ ହବ।
ଛୋଳେ ନିଏ ନା।
କେତେଟା ପାର୍ସଲ ନେବୁ?
କାହିଁ କାଳିଆ ସବୁବେଳେ ଆଇଁଷ କରିତ ଖୋଜେ, କାହିଁ ଆଜି
ସାଇ ଘଣ୍ଟା।
ଓହୋ ହୋ ହୋ ହୋ।
କଣ ଅଛି?
ପରିସ୍ଥିତି ପୁରା ଜଟିଳ। ହେ ପ୍ରଭୁ।
ହେ ଜଗନ୍ନାଥ, ହେ
ଜଗନ୍ନାଥ, ये क्या हुआ? ये प्रेमानंद आनंद, ये क्या हुआ? गामछा खुल गया।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गामछा भी खुल गया मेरा लेंटी, ये देखिए।
खुल गया किसका?
अरे स्वेटर एक दूसरा दे, एक दूसरा हम स्वेटर दियो।
स्वेटर दियो।
ପୁରା ଟେଷ୍ଟି। କ'ଣ ଖୋଲା ଅଛି? ଆଜି କାଳିଆ ବୋଧେ ରାତି ସାରା ଖାଲି ବାଣ୍ଟିବ ବୋଧେ ଖାଇବା, ଯେତିକି ହେଲାଣି ଜଣା ପଡୁଛି।
ଘଣ୍ଟା ଚାଲିଛି ବର୍ତ୍ତମାନ।
ହଁ, ସେଟା।
କାଳିଆ ଥାଉ ଥାଉ କାଳିଆ ବଣ୍ଟା ମାନେ ଇଏ ଦିନ ବି ଦେଖନା ଥା ଲାଷ୍ଟ को କାଳିଆ ଥାଉ ଥାଉ ବି ଖାଇବା ବଣ୍ଟା।
ନା, କିଛି ହଉନି କୁଇ ଗୋଡ଼ ପାଇଁ ରଖିବ।
ଭିତରେ ନେଇଯାଅ।
ଭିତରେ ରହିବ, ଗୋଡ଼ ପାଇଁ ରଖିବ ବା କିଛି କେମିତି।
ଟିକେ ଏପଟ ସବୁ ବୋହିଯିବ।
ଗଣ୍ଠି ଉପରେ।
ତୁ ଖାଇବୁ, ଜାମ ବାହାରୁଛୁ।
ହଁ।
ଯାଉଛି, ତମେ କାଲି କେତେ ଆସିବ?